ବନ୍ଧୁଗଣ, ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ଜିତିବା ଏବଂ ସମ୍ମାନ ବଞ୍ଚାଇବା ପାଇଁ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ହଠାତ୍ ତୃତୀୟ ଟେଷ୍ଟରେ କିଛି ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଏବଂ ଏହା ସହିତ ଗମ୍ଭୀର ମଧ୍ୟ ଭାରତର ପ୍ଲେଇଂ 11 ମଧ୍ୟ ଘୋଷଣା କରିଛନ୍ତି ଶେଷ ଟେଷ୍ଟ ମ୍ୟାଚ୍ ପାଇଁ। ତେବେ ସମ୍ପୂର୍ଣ୍ଣ ଖବର କ'ଣ, କେଉଁ 11 ଖେଳାଳିଙ୍କୁ ସୁଯୋଗ ଦିଆଗଲା ଓ କାହାକୁ ବାହାରକୁ ବାଟ ଦେଖାଇଛନ୍ତି ଗମ୍ଭୀର, ଆଜି ଆମେ ଆପଣଙ୍କୁ ଏହି ଭିଡିଓରେ ସବୁ କିଛି କହିବୁ। ତେଣୁ ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଏହି ଭିଡିଓକୁ ଦେଖିବେ ଏବଂ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଟିମ୍ ଇଣ୍ଡିଆ ଅଧିକ ଶକ୍ତିଶାଳୀ ହୋଇ କମବ୍ୟାକ୍ କରୁ, ତେବେ ଆପଣ ନିଶ୍ଚିତ ଭାବରେ ଏହି ଭିଡିଓକୁ ଲାଇକ୍ କରିବେ। ବନ୍ଧୁଗଣ, ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଭାରତୀୟ ମାଟିରେ ଟିମ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏକ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯାଉଛି, ଯେଉଁଠି ପ୍ରଥମ ଦୁଇଟି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ଭାରତକୁ ଖରାପ ଭାବରେ ପରାସ୍ତ କରି ସିରିଜ ଜିତି ଯାଇଛି ଏବଂ ବର୍ତ୍ତମାନ ଏହା ଫାଇନାଲ ମ୍ୟାଚ୍ର ପର୍ଯ୍ୟାୟ। ଅବଶ୍ୟ ଭାରତୀୟ ଦଳ ଏହି ସିରିଜକୁ ହରାଇଛି, କିନ୍ତୁ ଫାଇନାଲ ମ୍ୟାଚ୍ ମଧ୍ୟ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ହଁ, ଡବ୍ଲ୍ୟୁଟିସି ଫାଇନାଲ ଦୃଷ୍ଟିକୋଣରୁ ଭାରତକୁ ଏହି ମ୍ୟାଚ୍କୁ ଜିତିବାକୁ ପଡ଼ିବ, ନଚେତ ଭାରତକୁ ଅଷ୍ଟ୍ରେଲିଆ ଦଳକୁ ଚାରୋଟି ମ୍ୟାଚ୍ ପରାସ୍ତ କରିବାକୁ ପଡ଼ିବ, ଯାହାକି ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବା ବହୁତ କଷ୍ଟସାଧ୍ୟ ଅଟେ। ଏହା ସହଜ ହେବ ନାହିଁ। ତେଣୁ ସମସ୍ତଙ୍କ ଆଖି ଏହି ମ୍ୟାଚ୍ ଉପରେ ରହିବ। ଭାରତ ଦଳ ମଧ୍ୟ ଏହି ମ୍ୟାଚ୍ ଜିତିବାକୁ ଏବଂ ଆତ୍ମବିଶ୍ୱାସରେ ଅଷ୍ଟ୍ରେଲିଆ ଯିବାକୁ ଚାହୁଁଛି। ଏଥିସହିତ ନ୍ୟୁଜିଲାଣ୍ଡ ଦଳ ମଧ୍ୟ ଏହି ସିରିଜରେ ଶେଷ ମ୍ୟାଚ୍ ଜିତି ଭାରତକୁ କ୍ଲିନ୍ ସ୍ୱିପ୍ କରିବାକୁ ଚାହୁଁଛି। ତେବେ ଏଭଳି ପରିସ୍ଥିତିରେ ଦୁଇ ଦଳ ମଧ୍ୟରେ କଡ଼ା ପ୍ରତିଯୋଗିତା ହେବାକୁ ଯାଉଛି ଏବଂ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ, ଯେଉଁଠାରେ ଆମେ ଆପଣଙ୍କୁ କହିବୁ ଯେ ଏହା ହେଉଛି ଭାରତ ଏବଂ ନ୍ୟୁଜିଲାଣ୍ଡ ଦଳ ମଧ୍ୟରେ ସିରିଜର ଶେଷ ମ୍ୟାଚ୍, ଯାହାକି 1 ନଭେମ୍ବରରୁ 5 ନଭେମ୍ବର ପର୍ଯ୍ୟନ୍ତ ଖେଳାଯିବ, ଯାହା ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯିବ। ବନ୍ଧୁଗଣ, ଭାରତ ଦଳର ପ୍ରଶିକ୍ଷକ ଗୌତମ ଗମ୍ଭୀର ଏହି ମ୍ୟାଚ୍ ପାଇଁ ଦଳରେ କିଛି ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ କରିଛନ୍ତି ଏବଂ କିଛି ଖେଳାଳିଙ୍କ ପାଇଁ ବାଟ ଦେଖାଇଛନ୍ତି। ତେବେ ଚାଲନ୍ତୁ, ଏବେ ଆମେ ଆପଣଙ୍କୁ କହିବୁ ଯେ କେଉଁ ଖେଳାଳିଙ୍କୁ ଗମ୍ଭୀର ଶେଷରେ ଏହି ମ୍ୟାଚ୍ ପାଇଁ ସୁଯୋଗ ଦେଇଛନ୍ତି। ବନ୍ଧୁଗଣ, ଗୌତମ ଗମ୍ଭୀର ଓପନିଂରେ ରୋହିତ ଶର୍ମାଙ୍କୁ ଏକ ସୁଯୋଗ ଦେଇଛନ୍ତି। ଯଦିଓ ରୋହିତ ଶର୍ମାଙ୍କ ଫର୍ମ ଏହି ସମୟରେ ବହୁତ ଖରାପ ଚାଲିଛି, ତଥାପି ସେ ଭାରତ ଦଳକୁ ଭଲ ଆରମ୍ଭ କରିବାକୁ ସକ୍ଷମ ହେଉନାହାନ୍ତି। କିନ୍ତୁ ଆପଣ ଏବଂ ଆମେ ସମସ୍ତେ ଜାଣିଛୁ ରୋହିତ ଶର୍ମା କ'ଣ କରିପାରନ୍ତି। ଏହି ମ୍ୟାଚ୍ରେ ରୋହିତଙ୍କ ଠାରୁ ଏକ ବଡ଼ ଇନିଂସ ଆଶା କରିବାକୁ ଯାଉଛି ଦଳ, କାରଣ ଯଦି ରୋହିତ ଏକ ବଡ଼ ଶତାବ୍ଦୀ ସ୍କୋର କରିବା ପରେ ଅଷ୍ଟ୍ରେଲିଆକୁ ଯାଆନ୍ତି, ତେବେ ତାଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ, ଯାହା କେବଳ ଭାରତ ପାଇଁ ଉପଯୋଗୀ ହେବ। ଏହାପରେ 2 ନମ୍ବରରେ ରୋହିତଙ୍କ ସମର୍ଥନ କରିବା ପାଇଁ ଗୌତମ ଗମ୍ଭୀର ଦଳରେ ଯୁବ ବ୍ୟାଟ୍ସମ୍ୟାନ ୟଶସ୍ୱୀ ଜୟସ୍ୱାଲଙ୍କୁ ସ୍ଥାନ ଦେଇଛନ୍ତି। ହଁ, ଏହି ସମୟରେ ଜୟସ୍ୱାଲଙ୍କ ଫର୍ମ ମଧ୍ୟ ଅପ୍ ଡାଉନ୍ ଚାଲିଛି, କିନ୍ତୁ ଶେଷ ମ୍ୟାଚ୍ରେ ଜୟସ୍ୱାଲ ଏକ ଭଲ ଇନିଂସ ଖେଳିଥିଲେ। ଜୟସ୍ୱାଲ ଜଣେ ଆକ୍ରମଣକାରୀ ବ୍ୟାଟ୍ସମ୍ୟାନ ଏବଂ ତାଙ୍କର ଭୂମିକା କ'ଣ ସେ ଭଲ ଭାବରେ ଜାଣିଛନ୍ତି। ଏ ମ୍ୟାଚ୍ରେ ଦଳ ଜୟସ୍ୱାଲଙ୍କ ଠାରୁ ମଧ୍ୟ ଅନେକ ଆଶା କରିବ। ଏ ମ୍ୟାଚ୍ରେ ବଡ଼ ସ୍କୋର କରି ତାଙ୍କ ଦଳକୁ ଜିତିବା ପାଇଁ ସେ ଚେଷ୍ଟା କରିବେ। ତେଣୁ ବନ୍ଧୁଗଣ, ଓପନିଂରେ ରୋହିତ ଶର୍ମା ଏବଂ ୟଶସ୍ୱୀ ଜୟସ୍ୱାଲ ଟିମ୍ ଇଣ୍ଡିଆ ପାଇଁ ଖେଳିବାକୁ ଯାଉଛନ୍ତି। ଏପରି ଦୋସ୍ତ, ଗମ୍ଭୀର 3 ନମ୍ବର ସ୍ଥାନରେ ଶୁଭମନ ଗିଲକୁ ରଖିଛନ୍ତି। ସେ ପ୍ରଥମ ମ୍ୟାଚ୍ରେ ଫିଟ୍ ନଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଦଳ ପାଇଁ ସେ ଅଧିକ ଯୋଗଦାନ ଦେଇପାରିନଥିଲେ, କିନ୍ତୁ ବର୍ତ୍ତମାନ ଶେଷ ମ୍ୟାଚ୍ରେ ଭାରତୀୟ ଦଳ ତାଙ୍କଠାରୁ ଅନେକ ଆଶା କରିବାକୁ ଯାଉଛି। ସେ ଜଣେ ଅତି ଦକ୍ଷ ବ୍ୟାଟ୍ସମ୍ୟାନ ଏବଂ ତାଙ୍କର କି ପ୍ରକାର ପ୍ରତିଭା ଅଛି ତାହା ସମସ୍ତେ ଜାଣିଛନ୍ତି। ଆଗାମୀ ମ୍ୟାଚ୍ରେ କେବଳ ଗୋଟିଏ ଭଲ ଇନିଂସ ଖେଳି ଏବଂ ଅଷ୍ଟ୍ରେଲିଆ ଆତ୍ମବିଶ୍ୱାସରେ ସେ ଯିବେ। ଏପରି ଚତୁର୍ଥ ସ୍ଥାନରେ ବିରାଟ କୋହଲିଙ୍କୁ ଗୌତମ ଗମ୍ଭୀର ସୁଯୋଗ ଦେଇଛନ୍ତି। ଏହି ଟେଷ୍ଟ ସିଜନରେ ଏପର୍ଯ୍ୟନ୍ତ କୋହଲି ଅଧିକ କିଛି କରିନାହାନ୍ତି, ଯାହା ଦଳର ପ୍ରଦର୍ଶନକୁ ପ୍ରଭାବିତ କରିଛି, କାରଣ କୋହଲି ଟିମ୍ ଇଣ୍ଡିଆର ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ତାଙ୍କ ଉପରେ ବହୁତ ନିର୍ଭରଶୀଳ ଦଳ, ତେଣୁ ତାଙ୍କ ପାଇଁ ପ୍ରଦର୍ଶନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ବିଜିଟି ସିରିଜରେ ତାଙ୍କର ଅବଦାନ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏପରି ଦୋସ୍ତ, ଗୌତମ ଗମ୍ଭୀର ଭାରତ ପାଇଁ ରିଷଭ ପନ୍ତଙ୍କୁ 5 ନମ୍ବର ସ୍ଥାନରେ ରଖିଛନ୍ତି। ପନ୍ତ ଏପର୍ଯ୍ୟନ୍ତ ଦଳକୁ ନିରାଶ କରିନାହାନ୍ତି। ଅବଶ୍ୟ ଶେଷ ମ୍ୟାଚ୍ରେ ପନ୍ତ ଅଧିକ କିଛି କରିପାରିନଥିଲେ, କିନ୍ତୁ ଆବଶ୍ୟକ ସମୟରେ ପନ୍ତ ସର୍ବଦା ଭାରତ ପାଇଁ ଛିଡ଼ା ହୋଇଥିଲେ। ଏହା ମଧ୍ୟ ଭାରତ ଦଳର ଅନ୍ୟତମ ଅଂଶ ଅଟନ୍ତି। ପ୍ରତ୍ୟେକ ଦଳ ଟେଷ୍ଟରେ ତାଙ୍କ ବ୍ୟାଟିଂକୁ ଭୟ କରୁଛନ୍ତି, ବିଶେଷ କରି ସ୍ପିନ୍ ବୋଲରମାନଙ୍କର କୌଣସି ଉତ୍ତର ନାହିଁ। ତେଣୁ ଏଭଳି ପରିସ୍ଥିତିରେ ରିଷଭ ପନ୍ତ ଏହି ସ୍ଥାନରେ ଖେଳିବାକୁ ଯାଉଛନ୍ତି। ଏପରି ଦୋସ୍ତ, ଗମ୍ଭୀର ଷଷ୍ଠ ନମ୍ବରରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ହଁ, ଗମ୍ଭୀର ସରଫରାଜ ଖାନଙ୍କ ସ୍ଥାନରେ କେଏଲ ରାହୁଲକୁ ପୁଣି ଥରେ ଦଳକୁ ଫେରାଇବାକୁ ଯାଉଛନ୍ତି। ଅବଶ୍ୟ ସରଫରାଜ ଏକ ଶତକ ହାସଲ କରିଥିଲେ, କିନ୍ତୁ ଯଦି ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଯିବ, କେବଳ କେଏଲ ରାହୁଲ ହିଁ ଖେଳିବେ। ତେବେ ଏଭଳି ପରିସ୍ଥିତିରେ କେଏଲ ରାହୁଲ ଟିମ୍ ଇଣ୍ଡିଆରେ ଏହି ମ୍ୟାଚ୍ ମଧ୍ୟ ଖେଳିବାକୁ ଯାଉଛନ୍ତି 6 ନମ୍ବର ସ୍ଥାନରେ। ହଁ, ମ୍ୟାଚ୍ରେ କେଏଲ ରାହୁଲ ଭାରତ ପାଇଁ ଭଲ ପ୍ରଦର୍ଶନ କରିବାକୁ ଏବଂ ଦଳକୁ ଜିତେଇବାକୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଚାହୁଁଛନ୍ତି। ଏପରି ଗମ୍ଭୀର ଶେଷ ମ୍ୟାଚ୍ର ହିରୋ ୱାଶିଂଟନ ସୁନ୍ଦରକୁ ଭାରତ ପାଇଁ 7 ନମ୍ବରରେ ସୁଯୋଗ ଦେବାକୁ ଯାଉଛନ୍ତି। ହଁ ବନ୍ଧୁଗଣ, ଶେଷ ମ୍ୟାଚ୍ରେ ଯେଭଳି ପ୍ରଦର୍ଶନ କରିଥିଲେ, ତାଙ୍କ ବାସ୍ତବରେ ବଢ଼ିଆ ଥିଲା। ଲାଗୁଥିଲା ଭାରତକୁ ଦ୍ୱିତୀୟ ଅଶ୍ୱିନୀ ମିଳିଛନ୍ତି। ସୁନ୍ଦର ଏବେ ଟିମ୍ ଇଣ୍ଡିଆ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଖେଳାଳି ହୋଇଯାଇଛନ୍ତି। ସୁନ୍ଦର ଭାରତ ପାଇଁ ବୋଲିଂ କରିପାରିବେ, ଯାହାକି ଟପ୍ କ୍ୱାଲିଟିରେ ମଧ୍ୟ, ଯାହାକୁ ଆମେ ଶେଷ ମ୍ୟାଚ୍ରେ ଦେଖିଥିଲେ। ତ ସୁନ୍ଦର ଭଲ ବ୍ୟାଟ୍ସମ୍ୟାନ ଭାବରେ ମଧ୍ୟ ଭାରତ ପାଇଁ ଖେଳିପାରିବେ। ଏ ମ୍ୟାଚ୍ରେ ମଧ୍ୟ ସୁନ୍ଦର ଶେଷ ମ୍ୟାଚ୍ ପରି ଖେଳିବାକୁ ଟ୍ରାଏ କରିବେ। ଏପରି ଦୋସ୍ତ, 8 ନମ୍ବରରେ ଗମ୍ଭୀର ରବୀନ୍ଦ୍ର ଜାଡେଜାଙ୍କୁ ଖେଳାଇବାକୁ ଯାଉଛନ୍ତି। ଜାଡେଜା ଏହି ଟିମ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ସେହି ଦଳରେ ଜଣେ 3D player ଅଟନ୍ତି, କାରଣ ସେ ବ୍ୟାଟିଂ ହେଉ କି ବୋଲିଂ ହେଉ କି ଫିଲ୍ଡିଂ, ସବୁଥିରେ ଭଲ ଯୋଗଦାନ ଦିଅନ୍ତି। ସେ ଶେଷ ମ୍ୟାଚ୍ରେ ମଧ୍ୟ ଭଲ ବ୍ୟାଟିଂ ଏବଂ ବୋଲିଂ କରିଥିଲେ। ତ ଏପରି ପରିସ୍ଥିତିରେ ଟିମ୍ ଇଣ୍ଡିଆକୁ ଜିତାଇବାକୁ ସେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଏପରି ଦୋସ୍ତ, 9 ନମ୍ବରରେ ଗମ୍ଭୀର ଅଶ୍ୱିନୀକୁ ଖେଳାଇବାକୁ ଯାଉଛନ୍ତି, କାରଣ ଅଶ୍ୱିନୀ ଭାରତର ଟେଷ୍ଟ ଦଳରେ ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ଅଶ୍ୱିନୀ ଭାରତ ପାଇଁ ବୋଲିଂରେ ଭଲ କରନ୍ତି। ଏହାଛଡ଼ା ଦରକାର ସମୟରେ ଭାରତ ପାଇଁ ଭଲ ବ୍ୟାଟିଂ ମଧ୍ୟ କରିପାରନ୍ତି। ଅଶ୍ୱିନୀଙ୍କ ଠାରୁ ଏହି ମ୍ୟାଚ୍ରେ ଭାରତକୁ ଅଧିକ ବିଶ୍ୱାସ ରଖିବାକୁ ଯାଉଛି। ଏପରେ 10 ନମ୍ବରରେ ଗମ୍ଭୀର ଭାରତ ପାଇଁ ଜସପ୍ରୀତ ବୁମରାଙ୍କୁ ସ୍ଥାନ ଦେଇଛନ୍ତି। ବୁମରା ଭାରତର ସବୁଠୁ ଭଲ ବୋଲର ଅଟନ୍ତି। ଯେତେବେଳେ ବି ଭାରତକୁ ୱିକେଟର ଆବଶ୍ୟକ ଥାଏ, ବୁମରାଙ୍କ ପାଖକୁ ହିଁ ଯାଆନ୍ତି। ପରନ୍ତୁ ବୁମରା ଏହି ସିରିଜରେ ନିଜର ଜଲୱା ଦେଖାଇ ନାହାନ୍ତି। ତଥାପି ଶେଷ ମ୍ୟାଚ୍ରେ ବୁମରା ଭାରତ ପାଇଁ ଏକ ଚମତ୍କାର କମବ୍ୟାକ୍ କରି ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତାଇବାକୁ ଚାହିଁବେ। ଏପରେ ଶେଷରେ ଗମ୍ଭୀର ଏକ ପରିବର୍ତ୍ତନ କରୁଛନ୍ତି। ଆକାଶଦୀପକୁ ବାହାର କରି ମହମ୍ମଦ ସିରାଜକୁ ଦଳରେ ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି, କାରଣ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବାକୁ ଯାଉଛନ୍ତି। ସେଥିପାଇଁ ସିରାଜ ଏହି ମ୍ୟାଚ୍ରେ ତାଙ୍କର ୱାର୍ମ ଅପ୍ ବି ହୋଇଯିବ, ଯାହାକି ଭାରତ ପାଇଁ ବିଜିଟି ସିରିଜରେ କାମ ଆସିବ। ତେବେ ଦୋସ୍ତ, ଶେଷ ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11 କିଛି ଏହିପରି ହେବାକୁ ଯାଉଛି। ଓପନିଂରେ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ, 3 ନମ୍ବରରେ ଶୁଭମନ ଗିଲ୍, 4 ନମ୍ବରରେ ବିରାଟ କୋହଲି, 5 ନମ୍ବରରେ ରିଷଭ ପନ୍ତ, 6 ନମ୍ବରରେ କେଏଲ ରାହୁଲ, 7 ନମ୍ବରରେ ୱାଶିଂଟନ ସୁନ୍ଦର, 8 ନମ୍ବରରେ ରବୀନ୍ଦ୍ର ଜାଡେଜା, 9 ନମ୍ବରରେ ରବିଚନ୍ଦ୍ରନ ଅଶ୍ୱିନୀ, 10 ନମ୍ବରରେ ଜସପ୍ରୀତ ବୁମରା ଏବଂ ଶେଷରେ 11 ନମ୍ବରରେ ରହିବେ ମହମ୍ମଦ ସିରାଜ। ତ ଦୋସ୍ତ, ଆପଣଙ୍କ ହିସାବରେ କ'ଣ ଏହି ଦଳରେ ପରିବର୍ତ୍ତନ ଆବଶ୍ୟକ କି? ଆପଣଙ୍କ ରାୟ କ'ଣ, ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।